ଭାବେ ଇଏ ବିଜୟ ହେଉଛି ଅଞ୍ଚଳବାସୀଙ୍କର, ଇଏ ବିଜୟ ହେଉଛି କେନ୍ଦ୍ରାପଡ଼ାବାସୀଙ୍କର। ଆଜି ବଳଦେବଜୀଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ। ଦୀର୍ଘ ଦିନର ଯେଉଁ ଦୁଃଖ କଷ୍ଟ ଥିଲା ଲୋକମାନଙ୍କର, ତାକୁ କେମିତି ଲାଘବ କରିବେ, ପ୍ରଭୁଙ୍କ ପ୍ରକାର ଆଶୀର୍ବାଦ ନେଇ ଆଗାମୀ ଦିନରେ ଅଞ୍ଚଳର ବିକାଶ କେମିତି ହେବ ସେ ଦିଗରେ କାମ କରିବା ପାଇଁ ଆମେ ଆଜି ପ୍ରସ୍ତୁତ।
ମହାକାଳପଡ଼ାର ଅନ୍ତ ଘଟିଛି, ଯାହାଫଳରେ ଲୋକଙ୍କର ଯେଉଁ କ୍ଷୋଭ ତାହା ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। କ'ଣ ପ୍ରଥମ କାମ ହେବ ଆପଣଙ୍କର?
ସ୍ଥାୟୀ ବ୍ୟକ୍ତିକୁ ଦୀର୍ଘ ଦିନ ଧରି ବିଧାନସଭାରେ ବସାଉଥିଲେ। ସିଏ ସବୁବେଳେ ମିଛୁଆ ରାଧୁଆର କାହାଣୀ କହି ସେ ସବୁବେଳେ ଲୋକମାନଙ୍କୁ ଭୁଆଁ ବତାଉଥିଲେ। ଏବେ ସେ ମିଛୁଆ ରାଧୁଆ ନାୟକଙ୍କର ଅନ୍ତ ଘଟିଛି। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ବିକାଶ ପଥରେ ମହାକାଳପଡ଼ା ବି ଯୋଡ଼ା ହେବ। ସେଠି ଲଢ଼େଇ ଏକତରଫା ହେଉଥିଲା। ଯେଉଁ ଲଢ଼େଇ ଲଢ଼ୁଥିଲେ ମହାକାଳପଡ଼ାବାସୀ, ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ମହାକାଳପଡ଼ାବାସୀ ଲଢ଼ୁଥିଲେ। 77 ବର୍ଷ ସ୍ୱାଧୀନତାର ପରେ ମହାକାଳପଡ଼ା ଏବେ ତାଙ୍କର ମାଟିର ପୁଅକୁ ପାଇଛି ଅଞ୍ଚଳର ବିକାଶ ପାଇଁ। ବିକଶିତ ମହାକାଳପଡ଼ା ନିଶ୍ଚିନ୍ତ ହେବ। ନିଶ୍ଚିନ୍ତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେକ ଗରିବ କଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନା ତଳ ସ୍ତରରେ ପହଞ୍ଚାଇବି। ଏହା ମୋର ପ୍ରାଥମିକତା ରହିବ।
ଶ୍ରେୟ କାହାକୁ ଦେବେ ଏ ବିଜୟ?
ଇଏ ବିଜୟ କେବଳ ମହାକାଳପଡ଼ାବାସୀଙ୍କର, ମୋ ମହାକାଳପଡ଼ା ପରିବାରବାସୀଙ୍କର।
କ୍ଷେତ୍ରରେ ବିନା ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ କିଛି ହେଇପାରେ ନା। ମୁଁ ଆଗରୁ ବି ଆସିଥିଲି ଆଶୀର୍ବାଦ ନେବା ପାଇଁ, ଆଜି ବି ଆସିଛି। ମୁଁ କହିଥିଲି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ହେଲେ କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ କରିବାକୁ ପଡ଼ିବ ଏବଂ ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦରୁ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଲା। ଏବେ ମୋର ସମସ୍ତଙ୍କୁ ନିବେଦନ, ଆସନ୍ତୁ, ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ନୂଆ ଭାରତ ଗଢ଼ାଯାଉଛି, ଯେଉଁଟା ବିକଶିତ ଭାରତ ହେଇ ଆସୁଛି ଆମ ଆଖି ଆଗରେ, ପୁରା ପୃଥିବୀ ସାରା ପ୍ରଶଂସା ପାଉଛି, ତା ସହିତ ଓଡ଼ିଶାକୁ ମଧ୍ୟ ଯୋଡ଼ିବା ଏବଂ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।